ଆଜିର ଏହି ପ୍ରଥମ କ୍ଲାସ ଅବସରରେ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଚତୁର୍ଥ ଶ୍ରେଣୀରେ ପଢ଼ିଛନ୍ତି, ଭଗବାନଙ୍କ ନିକଟରେ ସମସ୍ତେ ନିବେଦନ କରୁଛନ୍ତି କିଏ କ'ଣ ହେବେ। ପିଲାଟି କହୁଛି, ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ମୋତେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ। ସେ ଏତେ ବଡ଼ ଝଙ୍କାଳିଆ ବରଗଛ ନ ହେଇ ଗୋଟେ ଛୋଟ ତୁଳସୀ ଗଛ ହେବାକୁ ଇଚ୍ଛା କରିଛି। କ'ଣ ପାଇଁ? ପୁଣି ତା ର ଉଦ୍ଦେଶ୍ୟ ବା ତାର ମର୍ମ କହିଛି ଯେ ତୁଳସୀ ହେଲେ ସେ ଦାଣ୍ଡ ଅଗଣାରେ ଶୋଭା ପାଇବ, ଦେବଙ୍କର ପାଖରେ ଦିଅଙ୍କର ପାଖରେ ଏମିତି ଲାଗି ହେବ। ଏମିତି ପଳାଶ ଫୁଲ ନ ହୋଇ ସେ ଗୋଟେ ଗଙ୍ଗଶିଉଳି ହେବାକୁ ଇଚ୍ଛା କରିଛି। ଗଙ୍ଗଶିଉଳିର ଆୟୁଷ ହେଉଛି କମ୍, ପଳାଶ ଠାରୁ ଆକାରରେ ସେ ହେଉଛି ଛୋଟ, ହେଲେ ମଧ୍ୟ ତାର ସେଇ କମ୍ ସମୟର ଆୟୁଷରେ ସେ ସମସ୍ତଙ୍କ ମନକୁ ମୋହି ନେଇଥାଏ। ଭଅଁର ନ ହୋଇ ମହୁମାଛିଟି ହେବାକୁ ଇଚ୍ଛା କରିଛି। କାହିଁକି ନା ମହୁ ଏ ଫୁଲରୁ ସେ ଫୁଲକୁ ଉଡ଼ି ମହୁ ସଂଗ୍ରହ କରି ସେ ଜଗତର ହିତ ପାଇଁ ତାକୁ ଦାନ କରିବ। ତାହେଲେ ଏମିତି ପୃଥିବୀର ଅନେକ ଜିନିଷ ଅଛି, ସେମାନେ ଆମର ଆଖିକୁ ସାନ ଦିଶୁଥିଲେ ବି ସେମାନଙ୍କ ପାଖରେ ଅନେକ ମହାନତା ଲୁଚି ରହିଥାଏ। ସେଇ ଆଧାରର ଆଜିର ଆମେ ଆମ ଏଇ ସପ୍ତମ ଶ୍ରେଣୀରେ କବିତା ପଢ଼ିବା ଛୋଟରୁ ବଡ଼, ଯାହାର ଲେଖକ ହେଉଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ପଦ୍ୟ ଲେଖକ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଜଣେ ବିଶିଷ୍ଟ ଆଧୁନିକ କବି, ସମାଲୋଚକ, ଗାଳ୍ପିକ ଏବଂ ଶିଶୁ ସାହିତ୍ୟିକ ମଧ୍ୟ। ପିଲାମାନଙ୍କ ପାଇଁ ତାଙ୍କର ଅନେକ କାହାଣୀ, ଗଳ୍ପ ଆଉ କବିତା ସେ ଲେଖି ଯାଇଛନ୍ତି। ଆମର ପଠିତ ଏଇ ଯୋଉ କବିତା ଛୋଟରୁ ବଡ଼ରେ କିପରି ଛୋଟ ଜିନିଷ ମଧ୍ୟରେ ମହାନତା ଲୁଚି ରହିଛି, ତାହା ସେ ବର୍ଣ୍ଣନା କରିଛନ୍ତି। ତାହାରି ମଧ୍ୟରେ ଏକ ଆହ୍ୱାନ ରହିଛି ଯେ ଆମର ଯୁବଗୋଷ୍ଠୀକୁ ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବା। ଦେଖିବା ତାହେଲେ ପଦ୍ୟଟି କଣ ଅଛି। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ୍ୟ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳ ଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ ବିଦିଗ ଛୁଟେ। ଦେଖିବା ତାହେଲେ ଆମର ପ୍ରଥମ ପଦ ରହୁଛି, କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କବି ଏଠାରେ ଦିଟା ଜିନିଷ କଥା କହିଛନ୍ତି। ଗୋଟେ ହଉଛି ଛୋଟ ଫୁଲ, ଗୋଟେ ଫୁଲର କଥା କହିଛନ୍ତି ପ୍ରଥମ ପଦରେ, କୂଅର କଥା କହିଛନ୍ତି। ଫୁଲର ଆକୃତି ଦେଖିବାକୁ ଛୋଟ ହେଲେ ବି ଏବଂ କୁହାଯାଏ କି ବଣମଲ୍ଲି ବଣରେ ଫୁଟି ଝଡ଼ିଯାଏ, ସେ କାହାର ସାନ୍ନିଧ୍ୟ ଲାଭ କରିପାରିନଥାଏ କି ତାକୁ କେହି ଆଣି ଦେବତାଙ୍କ ମସ୍ତକରେ ଚଢ଼ାଇ ନଥାନ୍ତି, ଯେହେତୁ ସେ ବଣରେ ରହିଯାଇଥାଏ। ସେହିପରି ସେ ଜଙ୍ଗଲରେ ଛୋଟ ଫୁଲ ଫୁଟିଯାଏ ସିନା, ସେ କାହାର ସାନ୍ନିଧ୍ୟ ନ ପାଉ, କିନ୍ତୁ ତାର ବାସ୍ନାରେ ସେ ସାରା ଜଗତକୁ ମୋହିତ କରିଥାଏ। ଏଠି ଗୋଟେ ଶବ୍ଦ ଦେଖିବା, ବିତରି। ବିତରି କହିଲେ ଖେଳେଇ ହୋଇଯିବା। ବିତରି କହିଲେ ବିତରଣ କରି। ଏଠି ବିତରି କହିଲେ ଖେଳେଇ ହୋଇଯିବା। ଆଉ କଣ ଅଛି ନା, କୂଅ ଛୋଟ ହେଲେ ବି ସେ ଲୋକମାନଙ୍କୁ ବର୍ଷ ବର୍ଷ, ମାସ ମାସ ଧରି ଜଳ ଯୋଗାଇଥାଏ, ଲୋକମାନଙ୍କର ତୃଷା କ୍ଷୁଧାକୁ ନିବାରଣ କରିଥାଏ। ତାପରେ ପରପଦରେ ଆଉ ଦିଟା କଥା କହିଲେ, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଯେଣେ, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ଏକ ପ୍ରଦୀପ ଶିଖା, ଆଲୋକର ଶିଖା ଅତି ଛୋଟ ହେଲେ ବି ସେ ଘନ ଅନ୍ଧକାରକୁ, ତମସା, ତମସା ଶବ୍ଦର ଅର୍ଥ ହେଉଛି ଅନ୍ଧକାର, ଯାହାର ପ୍ରତିଶବ୍ଦ ହେଉଛି ତମିଶ୍ରା, ତମସା, ଅନ୍ଧାର, ଅନ୍ଧକାର। ଘନ ଅନ୍ଧକାରକୁ ସେ ଦୂର କରିବାକୁ ସମର୍ଥ ହୋଇଥାଏ। ବାରିଧାରା ଅର୍ଥାତ୍ ଜଳର ଧାରା ଛୋଟ ହେଲେ ବି ସେ ଦିନେ ସେଇ ଜଳଧାରା ଏକାଠି ହୋଇ ନଦୀରେ ପରିଣତ ହୁଅନ୍ତି। ସ୍ରୋତସ୍ୱିନୀ ଶବ୍ଦର ଅର୍ଥ ହେଉଛି ନଦୀ। ପୁଣି ପରବର୍ତ୍ତୀ ପଦରେ କଣ କହିଛନ୍ତି? ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ପୁଲକ, ପୁଲକ କହିଲେ ଆନନ୍ଦ ବା ଉଲ୍ଲାସ। କିଏ ମନରେ ଆନନ୍ଦ ଉଲ୍ଲାସ ଭରିଦିଏ? କ୍ଷୁଦ୍ର ଗୀତି, ଗୋଟେ ଛୋଟ ଗୀତ। ଗୀତ ଛୋଟ ହେଲେ ବି ସମସ୍ତଙ୍କର ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଗୀତ ଶୁଣିବାକୁ ଆଗ୍ରହ ଥାଏ। ସେଇପାଇଁ ଆମର ହାର୍ଷ୍ଟେନଙ୍କର ଥିଓରି ଅଛି, music help plant grow. Music ଅର୍ଥାତ୍ ଏଇ ସଙ୍ଗୀତର ସ୍ୱର ଉଦ୍ଭିଦକୁ ମଧ୍ୟ ବଢ଼ିବାରେ ସେ ସାହାଯ୍ୟ କରୁଛି, ବିଜ୍ଞାନ ପ୍ରମାଣ କରିଛି। ତେଣୁ ଛୋଟ ଗୀତଟିଏ ଛୋଟ ହେଲେ ବି ସେ ଲକ୍ଷ ଲକ୍ଷ ଲୋକଙ୍କ ମନରେ ଆନନ୍ଦ ଭରି ଦଉଛି, ଉଲ୍ଲାସ ଭରି ଦଉଛି। ଏବଂ ବିଧୁର, ବିଧୁର କହିଲେ କାତର, ଦୁଃଖୀ। ଏଇ ଦୁଃଖୀ ମନରେ ଅମିୟ, ଅମିୟ ଶବ୍ଦର ଅର୍ଥ ହେଉଛି ଅମୃତ, ଯାହାର ପ୍ରତିଶବ୍ଦ ହେଉଛି ଅମୃତ, ପୀୟୂଷ, ସୁଧା। ତେଣୁ ସେଇ ଗୀତ, ଗୀତର ଛନ୍ଦ, ଗୀତର ଲହରୀ ଦୁଃଖୀ ମନରେ ମଧ୍ୟ ଅମୃତ ବର୍ଷା କଲା ପରି ଅନୁଭବ ହେଉଛି। ଏଇ ଥିଲା ଆଜିର ଏ କାଳାଂଶର ଯେଉଁ ପ୍ରଥମ ତିନୋଟି ପଦ, ତାକୁ ଆମେ ତ ଶୁଣିଲେ, ବୁଝିଲେ। ୟାକୁ ଘରେ ମଧ୍ୟ ପଢ଼ିକି ସମ୍ପୂର୍ଣ୍ଣ ଗୀତକୁ ଆମେ ମୁଖସ୍ଥ କରିନେବା। କରିନେଲେ ଆମେ ଯେକୌଣସି ସରଳାର୍ଥ ବା ଯେତେବେଳେ କୌଣସି ଦୀର୍ଘ ଉତ୍ତରମୂଳକ ପଡ଼ୁଛି, ତାକୁ ବ୍ୟାଖ୍ୟା କରି ଆମକୁ ଲେଖିବାକୁ ସୁବିଧା ହେବ। ପୁଣି ପରବର୍ତ୍ତୀ।